ମାଲକାନଗିରି ଜିଲ୍ଲା ବଣ୍ଡାଘାଟରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ନ ମିଳିବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ବଣ୍ଡାଘାଟରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟରେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଛନ୍ତି ପ୍ରଭାତୀ। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଡାଘାଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଣ୍ଡାଘାଟି ମହିଳା ଏଯାଏ ପାଇନାହାନ୍ତି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିନଥିବା ଜଣାଇଲେ ବଣ୍ଡାଘାଟର ମହିଳା। ଉପମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ ଘାଟିର ଲୋକେ। ତାପରେ ତାଙ୍କୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ପୁରୁଣା ଡିଜାଇନ ସହ ଆଉ କିଛି ଆଡ୍ କରି ନୂଆ ଡିଜାଇନ ହେବ। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାକୁ ଦେଖି ବ୍ୟବସ୍ଥା କରାଯିବ। ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ଆଲୋଚନା ଚାଲିଛି, ଖୁବ୍ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। 2ରୁ 3 ମାସ ମଧ୍ୟରେ ନିଷ୍ପତ୍ତି ପରେ କାମ ଆରମ୍ଭ ହେବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନୂଆବର୍ଷରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ଲାଟଫର୍ମ ଅନୁସାରେ ବ୍ୟବସ୍ଥା କରାଯାଇଛି। ନାଟ ମଣ୍ଡପ, ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରି ବାହାର କାଠ ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ଠିଆ ହେଲେ ବି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କିପରି କରାଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ସେହିପରି ଦିବ୍ୟାଙ୍ଗ ଏବଂ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡିର ରେଡ୍। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଇଡି ପକ୍ଷରୁ ରେଡ୍ କରାଯାଉଛି। ସକାଳ 7ଟାରୁ ଇଡି ପକ୍ଷରୁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ କରାଯାଉଛି। ଏକକାଳୀନ ତିନିଟି ସ୍ଥାନରେ ଇଡି ରେଡ୍ କରୁଛି। କେଉଁ ଘଟଣାକୁ ନେଇ ରେଡ୍ ହେଉଛି, ସେ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ସେପରି ଇଡି ରେଡ୍ ନେଇ ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଇଡିର 8ରୁ 10 ଜଣ ଅଧିକାରୀ ନିରଞ୍ଜନଙ୍କ ଘରେ ପହଞ୍ଚି ଚଢ଼ାଉ କରିଥିଲେ। ରାଉରକେଲାର ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ED raid. Civil township commercial estate market A6 ଏବଂ A7ରେ ଥିବା କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଇଡିର 15 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଭୁବନେଶ୍ୱର, କଟକ, ଯୋଡ଼ା, ରାଉରକେଲା ଏବଂ କୋଲକାତାରେ ହୋଇଛି ଚଢ଼ାଉ। ଭିଜିଲାନ୍ସ ହାବୁଡ଼ରେ ଦୁଇ ବୟନଶିଳ୍ପ ଇନ୍ସପେକ୍ଟର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବୌଦ୍ଧ ଭିଜିଲାନ୍ସ ଟିମ୍। ବାଉଁଶୁଣୀ ଥାନା ଅନ୍ତର୍ଗତ ବୈଦ୍ୟନାଥପୁର ଗଜାନନ ତନ୍ତ ସମବାୟ ସମିତିର 13,31,000 ଟଙ୍କା ସୁପାରିଶ ପାଇଁ ସମ୍ପାଦକ ପଞ୍ଚାନନ ମେହେରଙ୍କଠାରୁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ଦୁଇ ବୟନଶିଳ୍ପ ଇନ୍ସପେକ୍ଟର ହେଲେ କୃଷ୍ଣଚନ୍ଦ୍ର ସାହୁ ଏବଂ ଆଦିତ୍ୟ କୁମାର ଦାସ। ଦୁଇ ଜଣ ରହୁଥିବା ବୌଦ୍ଧସ୍ଥିତ ଭଡ଼ା ଘରେ ଜଗନ୍ନାଥ ବିହାର, ଜଗାନନ୍ଦ ବିହାର ଏବଂ ରଥସାହିରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ବାଉଁଶୁଣୀ ଗଜାନନ ତନ୍ତ ସମବାୟ ସମିତିର ତନ୍ତ ସାମଗ୍ରୀ କିଣିବା ପାଇଁ 13,31,000 ଟଙ୍କାର ସହାୟତା ରାଶି ଆସିଥିଲା। ବିଦ୍ୟାଳୟ ପରିସରରେ ଛାତ୍ରର ଧାରୁଆ ଅସ୍ତ୍ର ଆକ୍ରମଣରେ ଅନ୍ୟ ଜଣେ ଛାତ୍ର ଆହତ, ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନୋଡାଲ ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଅନ୍ୟ ଜଣେ ଛାତ୍ର ପ୍ରକାଶ ମଲ୍ଲିକଙ୍କୁ ଛୁରା ମାରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର କ୍ଲାସ୍ ଚାଲିଥିବା ବେଳେ ପ୍ରକାଶଙ୍କ ହାତକୁ ନେଇ ଅନ୍ୟ ଜଣେ ଛାତ୍ର ଲକ୍ଷ୍ମୀକାନ୍ତଙ୍କ ମୁଣ୍ଡରେ ବଜାଇ ଦେଇଥିଲେ। ଏହି ସମୟରେ ଲକ୍ଷ୍ମୀକାନ୍ତ ପ୍ରତିକ୍ରିୟାଶୀଳ ହୋଇ ପ୍ରକାଶଙ୍କୁ ଗାଳିଗୁଲଜ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ଶିକ୍ଷକ ଆସି ଦୁହିଁଙ୍କୁ ଆକଟ କରିଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ଲକ୍ଷ୍ମୀକାନ୍ତ ଘରକୁ ଯାଇ ଏକ ଛୁରୀ ଧରି ବିଦ୍ୟାଳୟକୁ ଫେରି ପ୍ରକାଶକୁ ଆକ୍ରମଣ କରିଥିଲେ। ଛୁରୀ ପିଠିରେ ବାଜିବାରୁ କ୍ଷତାକ୍ତ ହୋଇ ପ୍ରକାଶଙ୍କ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ଶିକ୍ଷକ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଉପ ଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଛନ୍ତି। ନୂଆବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଶେଷକରି ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଯିଏ ବି ଏଥିରେ ଜଡ଼ିତ ହେବେ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଦିନ କେଇଟା ପରେ ଆସୁଛି ଇଂରାଜୀ ନୂଆବର୍ଷ। ଏହି ସମୟରେ ଲୋକେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରିବାର ନଜିର ଅଛି। ଏହାକୁ ଆଖି ଆଗରେ ରଖି ଅବକାରୀ ବିଭାଗ ଏପରି କଠୋର ନୀତି ଆପଣାଇଛି। ବର୍ଷାକୁ ଖାତିର ନ କରି ଭିଜି ଭିଜି ଧାରଣାରେ ବସିଛନ୍ତି ଆୟୁଷ ଡାକ୍ତରମାନେ। 10 ଦଫା ଦାବି ନେଇ ଓଡ଼ିଶା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏମାନେ ପ୍ରାୟ 12ରୁ 23 ବର୍ଷ ହେବ କାର୍ଯ୍ୟ କରୁଛନ୍ତି। ଯୋଗ୍ୟତା ଅନୁସାରେ ଦରମା ମିଳୁନି କି ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିନି। ଏନେଇ ପୂର୍ବରୁ ଆୟୁଷ ଡାକ୍ତରମାନେ ଅନେକ ଥର ଦାବି ଜଣାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ତାର ଫଳାଫଳ କିଛି ମିଳିନାହିଁ। ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ କରାଯାଇଛି। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ଅଛି। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ସକ୍ରିୟ ଲଘୁଚାପ ପାଇଁ ହ୍ରାସ ପାଇବନି ରାତି ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। 3 ଦିନ ପରେ ପୁଣି ଫେରିବ ଶୀତ, ଏନେଇ ପାଣିପାଗ ବିଭାଗ କହିଛି।
ବିଲରେ ପଡ଼ି ରହିଛି ଅମଳ ଧାନ। ଆଉ ଦିନ ଗୋଟାଏ ପରେ ଧାନ ଅମଳ କରି ଘରକୁ ନେଇଥାନ୍ତେ ଚାଷୀ, କିନ୍ତୁ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗିଦେଲା ଚାଷୀଙ୍କର ମେରୁଦଣ୍ଡ। ବର୍ଷାରେ ଭିଜିଲା ଧାନ। ଗୋଟିଏ ପଟେ ହରଭଙ୍ଗା ଏବଂ ବୌଦ୍ଧରେ ମଣ୍ଡି ଖୋଲିନଥିବା ବେଳେ ଅନ୍ୟପଟେ ଲଗାଣ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତକାଲି ସନ୍ଧ୍ୟାଠାରୁ ବୌଦ୍ଧ ଜିଲ୍ଲାର 3 ବ୍ଲକ ଯଥା ହରଭଙ୍ଗା, ବୌଦ୍ଧ, କଣ୍ଟାମାଳରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ପଡ଼ି ରହିଛି, ବର୍ଷାରେ ଭିଜୁଛି। ସେପଟେ ମଣ୍ଡି ଖୋଲିନଥିବାରୁ ଅମଳ ହୋଇଥିବା ଧାନକୁ କେଉଁଠି ବିକ୍ରି କରିବେ ସେ ନେଇ ଚାଷୀ ଏବେ ଚିନ୍ତାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା, ରାମଗଡ଼, କରଡ଼ି, କୁସଙ୍ଗ, ବଘିଆପଡ଼ା ଆଦି ଅଞ୍ଚଳର ବିଭିନ୍ନ ଜମିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ବାହାରେ ପଡ଼ି ରହିଛି। ଅନ୍ୟପଟେ ଯଦି ଏପରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରୁହେ, ତେବେ ବିଲରେ ପଡ଼ିଥିବା ସମସ୍ତ ଧାନ ଗଜା ହେବା ସହ ଆର୍ଦ୍ରତା ଟାଣିବା କାରଣରୁ ଏପିକ୍ୟୁ ମାନର ଧାନ ମଣ୍ଡିରେ ଦେବାରେ ବିଫଳ ହେବେ ଚାଷୀ। ପୁରୀ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା। ଦୀର୍ଘ 2 ମାସ ହେବ ବ୍ଲକ କାର୍ଯ୍ୟାଳୟରେ ବିଡିଓ ନାହାନ୍ତି। ବିଡିଓଙ୍କ ବଦଳି ପରେ ସମସ୍ତ ସରକାରୀ କାମ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ସମୀକ୍ଷା ବୈଠକରେ ଯୋଗଦେବାକୁ ଆସିଥିବା 25 ପଞ୍ଚାୟତର ଜନପ୍ରତିନିଧି ବ୍ଲକ ସମ୍ମୁଖରେ ହୋହାଲ୍ଲା କରିବା ସହ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଜନପ୍ରତିନିଧିଙ୍କ ଗଣତାନ୍ତ୍ରିକ ସୁରକ୍ଷା ଦାବି, ବ୍ଲକର ରିଭ୍ୟୁ ବୈଠକ ସହ ସମିତି ବୈଠକ ବନ୍ଦ ଦାବି ନେଇ ବ୍ଲକ ସମ୍ମୁଖରେ ହାତରେ ପ୍ଲାକାର୍ଡ ଧରି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏକ ବୟାନ ସାମ୍ନାକୁ ଆସିଛି, ଯାହାକୁ ହିନ୍ଦୁ ନେତାମାନେ ହଠାତ୍ ଗ୍ରହଣ କରିବା ସହଜ ହେବ ନାହିଁ। ଗୁରୁବାର ପୁଣେରେ ବିଶ୍ୱଗୁରୁ ଭାରତ ଶୀର୍ଷକ ସମ୍ବୋଧନ ସମୟରେ ମୋହନ ଭାଗବତ କହିଥିଲେ, ଦେଶର ବିଭିନ୍ନ ସ୍ଥାନରେ ଆଉ ରାମ ମନ୍ଦିର ପରି ବିବାଦ ସୃଷ୍ଟି କରାନଯାଉ। ଭାରତରେ କିପରି ବିଭିନ୍ନ ଧର୍ମ ଏବଂ ବିଚାରଧାରାର ଲୋକ ଏକାଠି ସହାବସ୍ଥାନ କରୁଛନ୍ତି, ଭାରତ ଏହାର ଉଦାହରଣ ସୃଷ୍ଟି କରିବା ଉଚିତ। ଉତ୍ତରପ୍ରଦେଶର ସମ୍ଭଲ ଏବଂ ରାଜସ୍ଥାନର ଆଜମେର ଶରୀଫରେ ପୂଜାସ୍ଥଳକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ମୋହନ ଭାଗବତଙ୍କ ଏହି ବଡ଼ ବୟାନ ସାମ୍ନାକୁ ଆସିଛି। ଏହି ଅବସରରେ ମୋହନ ଭାଗବତ ସ୍ପଷ୍ଟ କରିଛନ୍ତି, ଦେଶରେ କେହି ଅଳ୍ପ ସଂଖ୍ୟକ କିମ୍ବା କେହି ବହୁ ସଂଖ୍ୟକ ନୁହନ୍ତି। ଅତୀତର ଭୁଲରୁ ଶିକ୍ଷାଲାଭ କରିବା ସହ ବିଶ୍ୱରେ ଦେଶର ଭୂମିକା ଅବତାରଣା କରିବାକୁ ବକ୍ତବ୍ୟରେ କହିଛନ୍ତି ଭାଗବତ। ଏହି ଅବସରରେ ମୋହନ ଭାଗବତ କହିଛନ୍ତି, ରାମ ମନ୍ଦିର ଏକ ଆସ୍ଥାର ପ୍ରତୀକ ଥିଲା। ହିନ୍ଦୁ ଅନୁଭବ କରୁଥିଲେ ମନ୍ଦିର ତିଆରି ହେବା ଆବଶ୍ୟକ। ବର୍ତ୍ତମାନ ଏପରି ନୂଆ ପ୍ରସଙ୍ଗ ଠିଆ କରି ଘୃଣା ଏବଂ ଦ୍ୱେଷ ଖେଳାଇବାକୁ ଗ୍ରହଣ କରାଯାଇପାରିବ ନାହିଁ। ସମାଜରେ ଥିବା ବିଭେଦକୁ ଦୂର କର, ପ୍ରାଚୀନ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ସମାଧାନର ବାଟ ଖୋଜିବାର ଆବଶ୍ୟକତା ଅଛି। ଆତଙ୍କବାଦ, ଉଗ୍ରବାଦ, ବଳିଆନ ଦେଖାଇବା, ଅନ୍ୟକୁ ଲାଞ୍ଛିତ କରିବା ଆମ ସଂସ୍କୃତିର ପରିଚୟ ନୁହେଁ। ମୋହନ ଭାଗବତ ଏହି ଅବସରରେ କହିଛନ୍ତି, ଦେଶରେ ସମସ୍ତେ ସମାନ, ସମସ୍ତେ ନିଜର ଉପାସନା ବିନା ବାଧାରେ କରିପାରିବା ଉଚିତ। ସଂସଦ ପରିସରରେ ଠେଲାପେଲା ମାମଲା, ରାହୁଲ ଗାନ୍ଧୀଙ୍କ ବିରୋଧରେ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ କରିବ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ରାହୁଲ ଗାନ୍ଧୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ମାମଲା ଆଧାରରେ ତଦନ୍ତ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ବିଏନ୍ଏସ୍ ଧାରା 115, 117, 125, 131 ଏବଂ 351ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସଂସଦ ପରିସରରେ ଠେଲାପେଲାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ। ବିଜେପିର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସଂସଦ ମାର୍ଗ ଥାନା ପୋଲିସ। ବିଏନ୍ଏସ୍ ଧାରା 109, 115, 117, 125, 131, 351ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଧାରା 109କୁ ପୋଲିସ ହଟାଇ ଦେଇଥିବା କୁହାଯାଉଛି। ଧାରା 109 ହତ୍ୟା ଉଦ୍ୟମ ଅଭିଯୋଗ, ଏହି ଧାରାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 117 ଜାଣିଶୁଣି ଗଭୀର ଆଘାତ ଦେବା, ଏହି ଧାରାରେ 7 ବର୍ଷରୁ ଆରମ୍ଭ କରି ଆଜୀବନ ଜେଲ୍ ହୋଇପାରେ। ଧାରା 115 କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା, ଏହି ଧାରାରେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 10,000 ଟଙ୍କାର ଜରିମାନା ହୋଇପାରେ। ଧାରା 131 ବ୍ୟକ୍ତିଗତ ଭାବେ ଆକ୍ରମଣ ଏବଂ ଶାରୀରିକ ହିଂସା, ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 125 ଜାଣିଶୁଣି କୌଣସି ବ୍ୟକ୍ତିଙ୍କୁ ବିପଦରେ ପକାଇବା, ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 351 ଅପରାଧିକ ଧମକ, ଏହି ଧାରାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ସଂସଦରେ ବ୍ୟାଗ୍ ପଲିଟିକ୍ସର ନୂଆ ଅଧ୍ୟାୟ। ବ୍ୟାଗ୍ ସହ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ବ୍ୟାଗ୍ରେ ରହିଛି 1984 ରକ୍ତଛିଟା ପ୍ରିଣ୍ଟିଂ। ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ପହଞ୍ଚିଲେ ଏବଂ ପ୍ରିୟଙ୍କା ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପ୍ରଥମ ଦିନ ବ୍ୟାଗ୍ରେ ପାଲେଷ୍ଟାଇନ୍ ଏବଂ ପରଦିନ ବ୍ୟାଗ୍ରେ ବାଂଲାଦେଶ ଲେଖାଯାଇଥିଲା। ସରିଲା ସଂସଦର ଶୀତ ଅଧିବେଶନ। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଆମ୍ବେଦକର ପ୍ରସଙ୍ଗରେ ହୋହାଲ୍ଲା ହୋଇଥିଲା। ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ସେପଟେ ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ବିଜେପି ସାଂସଦ ମଧ୍ୟ ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି। ସେପରି ରାଜ୍ୟସଭା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି। ସଂସଦ ପରିସରରେ ରାହୁଲଙ୍କ ଧକ୍କାମରାକୁ ନେଇ ତେଜିଲା ରାଜନୀତି। ସଂସଦ ଶୀତ ଅଧିବେଶନ ଶେଷ ଦିନ ସଂସଦ ପରିସରରେ ବିଜେପି ସାଂସଦ ପ୍ରତିବାଦ କରିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଏନ୍ଡିଏ ସାଂସଦ ଧାରଣା ଦେଇଥିଲେ। ବିଜୟ ଚୌକରେ ବିରୋଧୀ ସାଂସଦଙ୍କ ପ୍ରଦର୍ଶନ। ଆମ୍ବେଦକରଙ୍କ ଫଟୋ ଧରି ବିପକ୍ଷ ସାଂସଦମାନେ ପ୍ରତିବାଦ କରିଛନ୍ତି। ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ନିଶିକାନ୍ତ ଦୁବେ। ରାହୁଲଙ୍କୁ ଲୋକସଭାର ନିଲମ୍ବନ ଦାବି କରିଛନ୍ତି ନିଶିକାନ୍ତ ଦୁବେ। ସଂସଦର କୌଣସି ପ୍ରବେଶ ଦ୍ୱାରରେ ହୋଇପାରିବନି ବିକ୍ଷୋଭ ପ୍ରଦର୍ଶନ। କଡ଼ା ନିର୍ଦ୍ଦେଶନାମା ଜାରି କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
କୌଣସି ସାଂସଦ, ସଦସ୍ୟ, ଗ୍ରୁପ ସଦସ୍ୟ, ରାଜନୈତିକ ଦଳ ଏବଂ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିପାରିବେ ନାହିଁ। ଏନେଇ ଲୋକସଭା ବାଚସ୍ପତି କଡ଼ା ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଛି। ଗତକାଲି ସଂସଦର ପ୍ରବେଶ ଦ୍ୱାର ମକର ଦ୍ୱାର ନିକଟରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ସଦସ୍ୟଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ବିଜେପିର ଦୁଇ ସାଂସଦ ଆହତ ହୋଇଛନ୍ତି। କଂଗ୍ରେସକୁ ସୋସିଆଲ ସାଇଟ୍ ଏକ୍ସରୁ ନୋଟିସ୍।